କୋମଳମତି ଶିଶୁ ଯିଏ ଭଲ ଭାବରେ କଥା କହିପାରୁନାହାନ୍ତି, ତାଙ୍କ ପ୍ରତି ପ୍ରିୟମଣି ପାତ୍ର ଅଙ୍ଗନୱାଡ଼ି ଦିଦି କରୁଛନ୍ତି ଅବିଚାର। ଏମିତି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ମାମଲାପଶି ଗ୍ରାମରେ। ଅଙ୍ଗନୱାଡ଼ି ଦିଦି ଅଙ୍ଗନୱାଡ଼ି କେନ୍ଦ୍ରକୁ କେବେ ଆସୁଛନ୍ତି ତ ଆଉ କେବେ ନାହିଁ। ଖୋଦ୍ ଖଣି ଅଞ୍ଚଳ ହୋଇଥିବାରୁ ସରକାର ଯୋଗାଉଥିବା ପୁଷ୍ଟିକର ଖାଦ୍ୟରୁ ବଞ୍ଚିତ ହେଉଛନ୍ତି ପିଲାମାନେ। ଗର୍ଭବତୀ ମହିଳାଙ୍କ ପ୍ରତି ମଧ୍ୟ ପ୍ରିୟମଣି ଅଙ୍ଗନୱାଡ଼ି ଦିଦି ଅଣଦେଖା କରୁଛନ୍ତି। ସେମାନଙ୍କୁ ଠିକ୍ ସମୟରେ ଅଣ୍ଡା ଛତୁଆ ଦିଆଯାଉନଥିବା ଦେଖିବାକୁ ମିଳିଛି ଏହି ମାମଲାପଶି ଗାଁ ଅଙ୍ଗନୱାଡ଼ି କେନ୍ଦ୍ରରେ। ପିଲାମାନେ ଅଙ୍ଗନୱାଡ଼ି କେନ୍ଦ୍ରକୁ ଆସିଲେ ପ୍ରିୟମଣି ଦିଦି ସେମାନଙ୍କୁ ଗାଳି ଦେଉଥିବାର ଅଭିଯୋଗ କରିଛନ୍ତି ପିଲାଙ୍କ ବାପା ମା। ସରକାର ଦେଇଥିବା ନୂତନ ଅଙ୍ଗନୱାଡ଼ି ଗୃହ ମଧ୍ୟ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଅଙ୍ଗନୱାଡ଼ି କେନ୍ଦ୍ରରେ ଥିବା ନଳକୂପଟି ମଧ୍ୟ 7 ଦିନ ହେବ ଖରାପ ହୋଇ ପଡ଼ି ରହିଥିଲେ ମଧ୍ୟ ମରାମତି ହୋଇପାରୁନାହିଁ। ଏଭଳି ଅନେକ ଗୁଡ଼ିଏ ସମସ୍ୟା ରହିଥିଲେ ମଧ୍ୟ ପ୍ରଶାସନ ନୀରବ ରହିଥିବାରୁ ଗ୍ରାମବାସୀ ବିରୋଧ କରିଛନ୍ତି।
ମୋ ନାଁ କୁମାରୀ ଜୁଆଙ୍ଗ, ଆଉ ଘର ଏଇଟା ମାମଲାପଶି ଏ ବି ସେଣ୍ଟର। ଆଉ
ଛୁଆମାନେ ଆସିକି ବୁଲୁଛନ୍ତି, ଖାଇବା ରେଡ଼ି ହେଇନି, କିଛି ନାହିଁ। ବର୍ତ୍ତମାନ 9ଟା ପାଖାପାଖି ହେଲାଣି, କ'ଣ କହିବେ?
ସେ ବିଷୟ ଆଜ୍ଞା, ସେ ଅଙ୍ଗନବାଡ଼ି ତ ଆସୁନାହାନ୍ତି, ହେଲ୍ପରକୁ ଦାୟୀ ଦେଉଛନ୍ତି, ଭାତ ପାଣି ରାନ୍ଧିକି ଦିଅ ବୋଲିକି କହୁଛନ୍ତି। ମୁଁ ଆଉ ଯାଇପାରିବିନି ବୋଲି ଫୋନ୍ ଫାନରେ କଥା ହେଉଛନ୍ତି ଆଜ୍ଞା।
ମାଷ୍ଟରାଣୀ କୋଉଠିକାର ମାଷ୍ଟରାଣୀ?
ମାଷ୍ଟରାଣୀ ଆଜ୍ଞା କେଲସାହି।
କିଲୋ ଏଠୁ କେତେ ଦୂର ହେବ ମାଷ୍ଟରାଣୀ?
ହେରା 2 କିଲୋମିଟର ଆଜ୍ଞା, 2 କିଲୋମିଟର।
ଆଚ୍ଛା, ଆଉ କ'ଣ ଅସୁବିଧା ହେଉଛି ଆପଣଙ୍କୁ? ଛୁଆ ଆସିକି ରହୁଛନ୍ତି?
ଛୁଆ ଆସୁଛନ୍ତି ଆଜ୍ଞା, ଗାଡ଼ି ରାସ୍ତା, ଗାଡ଼ି ଛାଡ଼ିକି ଯାଉଛି ଆଜ୍ଞା। ଆଉ ଛୁଆକୁ ଦାୟିତ୍ୱ ନେବାର ତ ସେ ତ ରୋଷେଇ ବାଲା ତ ରୋଷେଇ କରିବ, ଆଉ ତ ଛୁଆକୁ ଦାୟିତ୍ୱ ନେଇପାରିବ ନାହିଁ। ଅଙ୍ଗନବାଡ଼ି ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେଇଟା ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ଏ ଯେଉଁ ସାର୍ଟ ପ୍ୟାଣ୍ଟ ବାଣ୍ଟିଲା ପରେ ଆଜ୍ଞା, ଆମର ଗଲା ବର୍ଷ ଦେଇଥିଲା ସୁଇଟର, ଏ ବର୍ଷ ନେଇଚନି ନେଇଚନି ବୋଲିକିରି ଆମକୁ ରେଙ୍ଗିକିରି କହିଲେ ଆଜ୍ଞା। ହଁ, ଆଉ ଏ ବର୍ଷ ଗୋଟେ ବି, ଏ ବର୍ଷ ଯେଉଁ ନୂଆ ଆସିଲା ସୁଇଟର, ସେ ସୁଇଟର ବି ଆମେ ନେଇନୁ ନେଇଛୁ।
ତାହେଲେ କେମିତି କ'ଣ ନାଁଟା?
ଗୀତାଞ୍ଜଳି ପରିଡ଼ା।
କ'ଣ ତମର ଅଙ୍ଗନବାଡ଼ିରେ ସବୁ କ'ଣ ଅବସ୍ଥା ହେଇଛି, ବ୍ୟବସ୍ଥାରେ ଚାଲିଛି, ଆଉ କ'ଣ ସବୁ ଛତୁଆ ଅଣ୍ଡା ମିଳୁଛି ନା ନାହିଁ?
ଅଣ୍ଡା ଆଉ ଠିକ୍ସେ ବି ମିଳୁନି, ଛତୁଆ ବି ମିଳୁନି, ଆଉ ଜନ୍ ଫୁଜନ୍ ବି ସେଗା ଠିକ୍ସେ କହେ ନାହିଁ। ଆଉ କହିଦେନେ ମୋର ବାପ ଘରୁ ଦେବି କି ମୋର ମା ଘରୁ ଦେବି କି ବୋଲିକି କୁହେ। ଆଉ ଯେତିକି କହିଦେନେ ତମେ ଅଲଗା ଠାଣେ ଲେଖ, ନହେଲେ ତୁମ ନାଁ କାଟିଦେବି, ଗାଁ କାଟିଦେବି ବୋଲିକିରି ସବୁଥିରେ ଡରାଣି କରେ। ଯ ତମେ ଯେଉଁଠି କମ୍ପ୍ଲେନ୍ କରିବା କଥା କର, ଆଉ ମୋର କେହି କିଛି କରିବନି ବୋଲିକିରି କୁହେ। ପଇସା ସେଇ ପଇସା ପଶୁ କହିଦେନେ ବି କୁହେ, ଆଉ ମୋର ବାପ ଘରୁ ଦେବି କି ତମେ ଯାଇକିରି ଦୌଡ଼ା ଦୌଡ଼ି କରି କରି ଆଉ ପଇସା କି କରୁନି ବୋଲିକି କୁହେ। ଆଉ ଆଧାର କାର୍ଡ଼, ପାସବହି ଏଗା ସବୁ ନିଏ, ହେନେ କିଛି କରେ ନାହିଁ। ତାର ତ ଦାୟିତ୍ୱ ହେଲା ସେତିକି, ଆଉ ସେଗା ବି କିଛି ବୁଝୁନାହିଁ କି ଜାଣୁନାହିଁ।
ଆଚ୍ଛା, ଏଇ ଯେଉଁ ଅଣ୍ଡା ଠିକ୍ ମାସକୁ ମାସ ମିଳେ କି କେମିତି କ'ଣ ମିଳେ?
ମାସକୁ ମାସ ନାହିଁ, ସେ ମାସରେ ବି ନାହିଁ, ଆଉ କେଉଁ ମାସରେ ଦେଉଛି କେଉଁ ମାସରେ ନାହିଁ। ଆଉ ସେଇଆ କହୁଛି 2 ମାସ 3 ମାସ ଦେବି ବୋଲିକିରି କହୁଛି, ହେନେ ଦେଉନାହିଁ।
କ'ଣ ଭାଇ, ଆପଣଙ୍କ ପରିଚୟ?
ମୋ ନାଁ ସାର୍ ହେଉଛି ମଖମଲ ଜୁଆଙ୍ଗ, ମୋର ହେଉଛି ମାମଲାପଶି ଘର।
ଅଙ୍ଗନବାଡ଼ି ମାଷ୍ଟରାଣୀ ନାହିଁ, ତାପରେ ଘର ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଅଛି, ପାଣି ସୁବିଧା ନାହିଁ, ସେ ବିଷୟରେ କ'ଣ କହିବେ?
ଆଜ୍ଞା, ଇଏ ଘର ଆସିଛି ଗଲା ବର୍ଷଠୁ ତ ବିଜେଡ଼ି ବାଲା ଇଏ ମୁଁ କରିବି, ସେ ମୁଁ କରିବି, ଏମିତି କହିକିରି ଏଇ ଘରଟାକୁ ଦୁଇଟା ଘର ଆସିଛି ସାର୍, ଗୋଟେ କର ଗୋଟେ ଖର। ତ କଟା ଏଇଟା, ଖଟା ହେଉଛି ସେଇଟା, ସେଇ ସେଣ୍ଟରଟା ସାର୍। ତ ସେଇଟା ହେଇଯାଇଛି, ଗଲା ବର୍ଷ ଅଲରେଡ଼ି ହେଇଯାଇଛି, ତ ଏଇଟାକୁ ହେଇପାରିଲା ନାହିଁ। ଆଉ ତ ଇଏ କହୁଛି ମୁଁ ନେବି, ଇଏ କହୁଛି ମୁଁ ନେବି, ବିଜେଡ଼ି ଲୋକ କାହାକୁ ଛାଡ଼ିଲେ ନାହିଁ, ଏଇଭଳିଆ ସାର୍। ଆଉ ତ ଆମ ନଳକୂଅଟା ଏମିତି ହେଇଗଲାଣି 6-7 ଦିନ, ତ ଏମିତି ଏ ପରିସ୍ଥିତି ପଡ଼ିଛି ଯେ ତାକୁ ଫୋନ୍ ଫାନ୍ କଲୁ, ସେଇ ଆମର ଯିଏକି ଅଛନ୍ତି ଆମର ଏଇ ଯେଉଁ ହେମନ୍ତ ପାତ୍ର ଆଜ୍ଞା, ନଳକୂଅ ଯିଏ ରିପେୟାରିଂ କରୁଛନ୍ତି ଏଇ ହେମନ୍ତ ପାତ୍ର, ତ ତାକୁ ବି କରୁଛନ୍ତି, ସେ ବି ରିସିଭ୍ କରୁନାହିଁ। ତ ପଞ୍ଚାୟତକୁ ବି ଆମେ କହିବାକୁ ଯାଇଥିଲୁ, ତ ଏଇ ଆମ ଦିଦି ଆସୁଛନ୍ତି, କେବେ ଆସୁଛନ୍ତି କେବେ ନାହିଁ। ଏଇ ତ ଆପଣ ଆମର ଭଉଣୀ ଗୋଟେ କହିଲେ, ତ ଭାଇ ଗୋଟେ କହିଲେ, ଆପଣ ବି ଜାଣିଛନ୍ତି। ତ ଏ ତ ଜାଣୁଛନ୍ତି ଆଜ୍ଞା, ଏଇନା ପର୍ଯ୍ୟନ୍ତ ଦିଦି ବି ଆସିନାହାନ୍ତି, ତ ପିଲା ବି ବସିଛନ୍ତି। ଆଉ କ'ଣ କହିବି ଆଜ୍ଞା?
କେନ୍ଦୁଝର ଜିଲ୍ଲାରୁ ରିପୁନ ବାରିକଙ୍କ ରିପୋର୍ଟ, Googly news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।